ନମସ୍କାର, ମୁଁ କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଳକୃଷ୍ଣପୁରଠାରେ ବିଜ୍ଞାନ ମେଳା ବିଦ୍ୟାଳୟ ପରିଚାଳନା କମିଟିକୁ ନେଇ ସହଯୋଗ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଲାଞ୍ଜିଆ ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ଗୌଡ଼, ସମିତି ସଭ୍ୟ ଶ୍ରୀଯୁକ୍ତ କାହ୍ନୁଚରଣ ପାତ୍ର ଓ ବିଦ୍ୟାଳୟ ଏସ୍ଏମ୍ସି ସଭ୍ୟତି ଶ୍ରୀ ଅଶୋକ କୁମାର ମହାରଣା ଯୋଗ ଦେଇଥିଲେ। ବିଦ୍ୟାଳୟର ସ୍କାଉଟ ଏବଂ ଗାଇଡ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମସ୍ତ ଅତିଥିମାନଙ୍କୁ ପୁଷ୍ପ ଚନ୍ଦନ ମଧ୍ୟ ଅର୍ପଣ କରାଯାଇଥିଲା। ପ୍ରଥମେ ସରପଞ୍ଚ ଏସ୍ଏମ୍ସି ସଭ୍ୟର ଉଦ୍ଘାଟନ କରିଥିଲେ ଏବଂ ପରେ ସରପଞ୍ଚ ସମିତି ସଭ୍ୟଙ୍କ ଦ୍ୱାରା ବିଜ୍ଞାନ ମେଳାକୁ ଉଦ୍ଘାଟନ କରି ସମସ୍ତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ଆହୁରି ଉନ୍ନତି କରିବାକୁ ପ୍ରବର୍ତ୍ତାଇଥିଲେ। ସର୍ବମୋଟ 41ଟି ପ୍ରକଳ୍ପ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଉପସ୍ଥିତ ସମସ୍ତ ଅତିଥି ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ବିଜୟ କୁମାର ପାତ୍ର, ଶ୍ରୀମତୀ ସୁଲୋଚନା ମହାନ୍ତି ତଥା ସ୍ଥାନୀୟ ସିଆର୍ସିସି ମହୋଦୟ ଦୁଷ୍ମନ୍ତ ପଟ୍ଟନାୟକ ଦ୍ୱାରା ଦୁଇଟି ପ୍ରକଳ୍ପ କାର୍ଯ୍ୟକୁ ଚୟନ କରାଯାଇଥିଲା। ବ୍ଲକ ଲେଭେଲ ବିଜ୍ଞାନ ମେଳା ନିମନ୍ତେ ଉକ୍ତ ପ୍ରକଳ୍ପ କାର୍ଯ୍ୟରୁ ସବୁଠୁ ଉତ୍କୃଷ୍ଟ ଧରଣର ପ୍ରକଳ୍ପ କାର୍ଯ୍ୟକୁ ଆଧାର କରି ପ୍ରଥମେ, ଦ୍ୱିତୀୟ ଓ ତୃତୀୟ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଅର୍ପଣ କରି ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମଚରଣ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟରେ ବିଦ୍ୟାଳୟ ସମିତି ମମତା ଆଚାରୀ, ଶ୍ରୀମାନ ରାମମୋହନ ପତି, ଶ୍ରୀମତୀ ସୁଲୋଚନା ମହାନ୍ତି ଓ ଶ୍ରୀମତୀ ଶଶିରେଖା ମଲ୍ଲିକ ସହଯୋଗ କରିଥିଲେ। ପରିଶେଷରେ ଶ୍ରୀମତୀ ସୁଲୋଚନା ଦେବୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସାବାସ ଦେଇଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।